ଜିନା ଗୋଟେ ଆର୍ଟିଷ୍ଟ, ଆମ ଦୁର୍ଗା ମନ୍ଦିରରେ କାମ କରୁଛି। ଆଉ କ'ଣ ମୁଁ ଅଛି, ଆଉ କ'ଣ ଆମେ ଟିକେ ଡିଭାଇଡ଼ ହେଇଛୁ, ଚାଲିଛି ସବୁ। ସେ ଭଲ ଭଲ କମେଡ଼ି କରୁଛି, ବଢ଼ିଆ। ବାହାଘର ପୂର୍ବରୁ ପିଲାମାନଙ୍କର ଗୋଟାଏ ରୂପ, ବାହା ହେଇସାରିଲା ପରେ ଆଉ ଗୋଟେ ରୂପ ବଦଳି ଯାଉଛି। ସ୍ତ୍ରୀ କଥାରେ ପଡ଼ିକି ନିଜ ବାପା ମାଆଙ୍କୁ ଅଣଦେଖା କରୁଛନ୍ତି। ଏଇ ନାଟକରେ ବହୁତ କିଛି ଶିଖିବାକୁ ମିଳିବ। ଆଉ ପର ମୁହୂର୍ତ୍ତରେ କ'ଣ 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 ଘଟୁଛି, ଦର୍ଶକମାନେ ନିଶ୍ଚିତ ନାଟକ ଦେଖିଲେ ଜାଣିପାରିବେ। ବହୁତ ଆମ ଟିମ୍ ୱାର୍କଟା ଭଲ। ଗୋଟେ ଦୁଃଖ ଲାଗେ, ଟିମ୍ ୱାର୍କଟା ବହୁତ ଭଲ। ଆଉ ସବୁ ପରେ ବି ଯେଉଁ କଳାକାର ମାନେ ଅଛନ୍ତି ଏଠି, ଆମ ଦୁର୍ଗା ମନ୍ଦିର କଳାକାର ଭିତରେ କହିବି, ବହୁତ ମଜାମସ୍ତି ଉପରେ ଚାଲିଛି ନାଟକ। ସେମିତି ଗୋଟେ ଜିନିଷ, ଗୋଟେ ସମସ୍ତଙ୍କ ମନ ମିଶିଲେ ହିଁ, ଜଣେ ଚାହିଁଲେ କେବେ ସିଏ ଛକା ପିଟି ପାରିବନି, ଟୋଟାଲ୍ ଟିମ୍ ଚାହିଁଲେ ହିଁ ଜିତିବେ। ତ ସମସ୍ତେ ମିଶିକି କାମ କରୁଛୁ, କ'ଣ ହେବ ରେଜଲ୍ଟ ଦର୍ଶକମାନେ ନିଶ୍ଚିତ ମତାମତ ଦେବେ।
ଜିନାକୁ ନେଇ କ'ଣ କହିବେ?
ସେ କ'ଣ କହିବ ଆଉ?
ପୁରା କମେଡ଼ି।
ଯେତେବେଳେ ମୁଁ ଯାତ୍ରାକୁ ଆସିଥିଲି, ଯେଉଁ ସମୟରେ ମୁଁ ଇନ୍ଦ୍ରଭୁବନରେ ଏଣ୍ଟ୍ରି କରିଥିଲି, ସେଇ ସମୟରେ ମୁଁ ଯାତ୍ରାକୁ ଦେଖିକି ଡରି ଯାଇଥିଲି, ସତ କଥା। ମାନେ ଯେତେବେଳେ ମୁଁ ଗୋଟାଏ ନାଟକ କରିଥିଲି, ଏମିତି ଝିଅକୁ ବାହା ହେବା ମନା, ସେ ନାଟକଟି ସେ ଯେଉଁ ପାର୍ଟ ପଡ଼ିଥିଲା, ମୋତେ ବହୁତ ଡର ଲାଗିଥିଲା କେମିତି କରିବି। ତିନିଟା କ୍ୟାମ୍ପ କଲା ପରେ ତାପରେ ମୁଁ ଲୁଚିକି ପଳେଇ ଆସିଥିଲି ଦିନରେ, ମାନେ ପାଖାପାଖି ପାର୍ଟି ସମ୍ବଲପୁର ସାଇଡ଼୍ରେ ଥାଏ, ମୁଁ ଲୁଚିକି ପଳେଇ ଆସିଥିଲି। ଆମର ଯେଉଁ ମୁଖ୍ୟ ପରିଚାଳକ ଥିଲେ ମନୋଜ ନାୟକ, ସେ ମୋତେ ବହୁତ ବୁଝାବୁଝି କଲା ପରେ ଯାତ୍ରାକୁ ନେଲେ। ଆଉ ଗୋଟେ ସିକ୍ରେଟ୍ କଥା ହେଉଛି, କହିବି?
ସେପଟେ।
କହିବି, ମଞ୍ଚ ଉପରେ ମୋ ପଞ୍ଜାବୀ ଖୋଲି ଯାଇଥିଲା, ସତରେ ସିରିୟସଲି ଖୋଲି ଯାଇଥିଲା। ସେ ଗୋଟେ ଟ୍ରାଉଜର ପଞ୍ଜାବୀ, ଗୋଟେ ବାହାଘର ସିନ୍ ଥିଲା, ମୋ ଭଉଣୀକି ବିଦା କରୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସାଙ୍ଗେ ସାଙ୍ଗେ ଚେଞ୍ଜ କରି ଯିବାକୁ ପଡ଼ିବ। ସେଇ ସମୟରେ ମୁଁ ଯାତ୍ରା ନୂଆ, ଆଉ ଗୀତ ଭିତରେ, ଟାଇଟଲ୍ ଗୀତ ଭିତରେ ଭଉଣୀ ଦୂରେଇ ଯାଉଛି, ଦୌଡ଼ିକି ଆସିକି ଯେଉଁ ହଗ୍ କରିବା ସିନ୍ ଥିଲା, ସେ ଦୌଡ଼ିବା ଭିତରେ ମୋ ପଞ୍ଜାବୀଟା ଟେକି ହେଇଥିଲା, ତାଙ୍କ ଅଣ୍ଟା ପିଛରେ ଲାଗିଯାଇଥିଲା ସେ ଯେଉଁ ଫାସଟା। ତାପରେ ଭଉଣୀ ଯେତେବେଳେ ଦୂରେଇ ଦେଉଛି, ସେ ସମୟରେ ଫାସଟା ଲାଗିକି ଖୋଲି ଯାଇଥିଲା। ଆଉ ତା ମାଆକୁ ସେ ଏତେ ଭଲ ପାଉଛି ଯେ ବାହା ହେଲା ପରେ ମଧ୍ୟ ତା ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖୁନି। କାହିଁକି ରଖୁନି? ଯେତେବେଳେ ତା ମାଆ ତାକୁ ପଚାରୁଛି, ସେଇଠୁ ସେ କହୁଛି, ମାମା, ଛାତିରୁ କ୍ଷୀର ନିଗାଡ଼ି ଯେଉଁ ମା ବର୍ଷ ବର୍ଷ ଧରି ତା ପିଲାଟାକୁ କୋଳେଇ କାଖେଇ ବଡ଼ କରିଥାଏ, ସେଇ ପିଲାଟି ବଡ଼ ହୋଇ ବାହା ହେଇସାରିବା ପରେ ସେଇ ବାସର ରାତିରେ ଗୋଟେ ଗ୍ଲାସ୍, ସେଇ ଗୋଟେ ଗ୍ଲାସ୍ କ୍ଷୀର ପିଇ ସାରିବା ପରେ ପିଲାଟି ତା ମାଆକୁ କାହିଁକି ଭୁଲିଯାଏ? ମାମା, କାହିଁକି ଭୁଲିଯାଏ? କାଳେ ମୁଁ ମୋ ମାଆକୁ ଭୁଲିଯିବି, କେବଳ ସେଇ ଭୟରେ ମାମା, କେବଳ ସେଇ ଭୟରେ ସେଦିନ ସୁଲେଖା ହାତରୁ ମୁଁ କ୍ଷୀର ଗ୍ଲାସ୍ ପିଇ ନଥିଲି। ଏମିତି ଗୋଟେ ଚରିତ୍ର ବାସ୍ତବ ଜୀବନରେ ବି ଏମିତି ବି ହେଉଛି।